ବେତାରସିଂରେ ବିଜେପିର ମିଶ୍ରଣ ପର୍ବ, ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ ଶତାଧିକ କର୍ମୀ। ବିଜେପିରେ ସାମିଲ ହେଲେ ବେତାରସିଂ ଗ୍ରାମର ସମସ୍ତ ବିଜେଡି କର୍ମୀ। ଆଜି ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଳାବନ୍ଧ ପଞ୍ଚାୟତର ବେତାରସିଂ ଗ୍ରାମରେ ବିଜେପି ପକ୍ଷରୁ ଏକ ସାଙ୍ଗଠନିକ ବୈଠକ ସହିତ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ସାଙ୍ଗଠନିକ ବୈଠକକୁ ନେଇ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଯୁବନେତା ଟୁକୁନା ଜେନାଙ୍କ ନେତୃତ୍ୱରେ ପଞ୍ଚାୟତର ସରପଞ୍ଚ ମଉନା ଜେନା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ବେଳେ 4 ଜଣ ୱାର୍ଡ ମେମ୍ବର, ନାଏବ ସରପଞ୍ଚ ବିରୂପାକ୍ଷ ଭୂୟାଁ, କଂଗ୍ରେସ ସ୍ୱାଇଁ, ସୀମାଞ୍ଚଳ ସ୍ୱାଇଁ, ସନ୍ତୋଷ କୁମାର ଭୂୟାଁ, ଆଦିକନ୍ଧ ଭୂୟାଁ, ମୁରଲୀ ଭୂୟାଁ, କପିଳ ଜେନା, ସଂଗ୍ରାମ ବିଷୋୟୀ, କାଳୁ ମହାରଣା, ରବି ବେହେରା, ବିପ୍ର ସ୍ୱାଇଁ, ଅଶୋକ କୁମାର ଭୂୟାଁ, କାଳିଆ ଜେନା ସହିତ ଶତାଧିକ ବିଜେଡି କର୍ମୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳ ତ୍ୟାଗ କରି ବିଜେପି ସାମିଲ ହୋଇଥିଲେ।
ଦେଖନ୍ତୁ, ଆଜି ଗୋଳାବନ୍ଧ ପଞ୍ଚାୟତରେ ଆମର ଯିଏ ମୋର ସହିତ ଆଗରୁ ଦୀର୍ଘ ଦିନ କାମ କରୁଥିଲେ ଟୁକୁନା ଜେନା, ତାଙ୍କ ନେତୃତ୍ୱରେ ଆଜି ଗୋଳାବନ୍ଧ ପଞ୍ଚାୟତର ସମସ୍ତ ଗାଁରୁ ଆଜି ତାଙ୍କର ସମସ୍ତ ୱାର୍ଡ଼ ମେମ୍ବର, ନ୍ୟାୟ ସରପଞ୍ଚ, ଆଗରୁ ସରପଞ୍ଚ ମଧ୍ୟ ମିଶିଥିଲେ ଏବଂ ଅନେକ ଯୁବକ ଆଜି ଆପଣମାନେ ଦେଖୁଛନ୍ତି। ଏବଂ ଏଇ ଗାଁର ଗୋଳା ବାତ୍ରାସିଂ ଗାଁର ଯିଏ ସଭାପତି କାଳିଆ ବାବୁ ଏବଂ ଏଇଭଳି ଅନେକ ଯୁବକ ଆଜି ମିଶିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ, ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ ଏବଂ ମୋହନ ମାଝୀଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଏଇ ଗାଁର ବିକାଶ କରିବା ପାଇଁ ବିକାଶ ଧାରାରେ ଆଜି ସାମିଲ ହେଇଛନ୍ତି। ସେମାନେ ବିଜୁ ଜନତା ଦଳରେ ଦୀର୍ଘ ଦିନ କାମ କରୁଥିଲେ। ବିଜୁ ଜନତା ଦଳକୁ ପରିତ୍ୟାଗ କରି ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତାଙ୍କର ମିଶ୍ରଣ ଫଳରେ ଏଇ ପଞ୍ଚାୟତର ଆମର ସଂଗଠନ ଆହୁରି ସୁଦୃଢ଼ ହୋଇଛି ଏବଂ ଏମାନେ ମଧ୍ୟ ଯେଉଁ ମିଶିଲା ଫଳରେ ଅନେକ ଆଜି ପଞ୍ଚାୟତ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଆମେ ଭାରତୀୟ ଜନତା ପାର୍ଟିରେ କାମ କରିବୁ, ଭାରତୀୟ ଜନତା ରହିବୁ, ବିକାଶ ସହିତ ରହିବୁ। କାହିଁ ଦୀର୍ଘ ଦିନ ସେ ଦଳରେ ରହି ଅନେକ କର୍ମୀ ଏଇଠି କହୁଥିଲେ ଅଣନିଶ୍ୱାସୀ ହେଇଯାଇଛନ୍ତି। ଯେଉଁ ମିଛୁଆ ରାଧୁଆ ସରକାର, ତାଙ୍କର ଆଉ ଯେଉଁ ଗପ ସରିଛି ଥିଲା ଆଗରୁ ବିଜେଡ଼ି ସରକାର ଚାଲିବନି। ଏବଂ ଏଇଠି ଯେଉଁ ମାନ୍ୟବର ଏଇଠି ଥିଲେ, ଯେଉଁ ମିଛ କଥା କହି କହି ଲୋକଙ୍କୁ ଭୂତେଇକିରି ପୂର୍ବତନ ମାନ୍ୟବର ଆଉ କେତେ ଦିନ ଏବେ ବି ମିଛ କହିବା ଆରମ୍ଭ କରିଛନ୍ତି। ବୁଢ଼ା ବାଘର ମୁଁ କହୁଥିଲି ନା, କଙ୍କଣ ନୀତି ଏବେ ଧରିଛନ୍ତି, ଏବେ କରୁଛନ୍ତି ଈଶ୍ୱର ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ, ମୁଁ ଅଛି ଲୋକଙ୍କର ସେବା ପାଇଁ। ତୁମେ କେତେ ଲୋକଙ୍କୁ ସେବା ଦେଇଛ ଆମେ ଜାଣିଛୁ। ତୁମର କେତେ ସମ୍ପତ୍ତି ଥିଲା 2014 12ରୁ 14 ଭିତରେ ମୁଁ ଜାଣିଛି। ଏବଂ ତୁମେ 10 ବର୍ଷ ବିଧାୟକ ହେଲା ପରେ କୋଉଠି କୋଉଠି କୋଠା ନେଇଛ, କୋଉଠି ତୁମର ରଙ୍ଗଶାଳା କରିଛ, କୋଉଠି ବୃଦ୍ଧାଶ୍ରମ କରିଛ, ବୃଦ୍ଧାଶ୍ରମ ନାଁରେ କେତେ ଶୋଷଣ କରୁଛ, ସେଇ କଥା ମଧ୍ୟ ମୁଁ ଜାଣିଛି। ସେ ଯଦି ବାଧ୍ୟ କରୁଛନ୍ତି ସେ ପେଡ଼ି ଖୋଲିବା ପାଇଁ, ଗୋଟିଏ ଗୋଟିଏ ଖୋଲିବା ପେଡ଼ି ଏଥର ଆରମ୍ଭ କରିବା। ସେ ଏମ୍ଏଲ୍ ଲ୍ୟାଡ଼ରେ କେତେ ନେଇଛନ୍ତି, କେତେ ଖାଇଛନ୍ତି। ଗୋଟେ କାମକୁ ଆମ ଗାଁ ଆମ ବିକାଶ, ସେଇ କାମକୁ ପୁଣି ଏମ୍ଏଲ୍ ଲ୍ୟାଡ଼, ଏଇ କଥା ମଧ୍ୟ ମୋ ପାଖରେ ହିସାବ ଅଛି। କଳମ୍ବ ପଞ୍ଚାୟତରେ ଆପଣ ଆଜି ମଧ୍ୟ ଯାଆନ୍ତୁ, ମିଶନ ଶକ୍ତି ଘର ବିଲ୍ ହେଇଛି, ମିଶନ ଶକ୍ତି ଦେଖା ନାହିଁ, ସେ ଘରଟା କୁଆଡ଼େ ଗଲା, ଏଇଟା ବି ବାହାରିବ। ଏବଂ କଳମ୍ବ ପଞ୍ଚାୟତରେ ଯେଉଁ ଆପଣଙ୍କର ପାର୍କ କରିକିରି ଯେଉଁ ସରପଞ୍ଚଙ୍କର ବିଲ୍କୁ ହଡ଼ପ କରୁଛି, ସେଇଟା ବି ବାହାର କରିବା। ତେଣୁ ଏବେ ତାଙ୍କର ଗୋଟିଏ ଗୋଟିଏ ପେଡ଼ି କହିବ। ଯଦି ବର୍ତ୍ତମାନ ଚାଞ୍ଚୁଣି କ'ଣ ଚାଲୁଣି କହୁଛି ଛୁଞ୍ଚିକୁ, ତୋ ପଛପଟ ଗୋଟେ ଛିଦ୍ର ଅଛି। ଆରେ ଚାଲୁଣିର କେତେ ଛିଦ୍ର, ସେ ପ୍ରଥମେ ତାକୁ ମାରୁ, ବନ୍ଦ କରୁ, ତାପରେ ସେ କାହାକୁ ଆଙ୍ଗୁଠି ଦେଖେଇବ। ଯିଏ କଳା ଚଷମା ପିନ୍ଧିଥାଏ ତାକୁ କ'ଣ ଦେଖାଯାଏ? ଦୁନିଆ ସାରା କଳା ହିଁ ଦେଖାଯାଇଥାଏ। ତେଣୁ ସେମାନଙ୍କର ନାଁ ନେବାକୁ ମୁଁ ଚାହେଁନି। ଲୋକମାନେ ତାଙ୍କୁ ବହୁତ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଏବେ ଯେଉଁ ଭାବୁଛନ୍ତି ମୁଁ ଏଇ ସମୟରେ ଏହା କରିଦେଲେ ଲୋକ ଗ୍ରହଣ କରିବେ, ତୁମେ ଯାହା କଲ 10 ବର୍ଷ, ତୁମ ସରକାର 24 ବର୍ଷ, ସେଟା ଲୋକ ଦେଖୁଛନ୍ତି। ଆଉ ବିକାଶ କଥା କହୁଛ, ଏମ୍ଏଲ୍ ଲ୍ୟାଡ଼ କଥା କହୁଛ, ତୁମର ତ ପୂର୍ବରୁ ଇତିହାସ ଅଛି। ତୁମେ ଯାଇକରି PDDRD ଦେଖିଦିଅ 2 ବର୍ଷରେ ଏମ୍ଏଲ୍ ଲ୍ୟାଡ଼ କେତେ ଦିଆହେଇଛି। ସେ ଯେଉଁ କହୁଥିଲେ ଫଳକ ମରା ହେଇନି, ମୁଁ ଫଳକ ପ୍ରେମୀ ନୁହଁ, ମୁଁ ଫଳକରେ ବିଶ୍ୱାସ କରେ ନାହିଁ, ମୁଁ କାମରେ ବିଶ୍ୱାସ କରେ। ତାର ଯଦି ଦେଖିବାର ଅଛି ସେ ଯାଇକରି ଦେଖିଦିଅନ୍ତୁ। ବର୍ତ୍ତମାନ ତ ସେଇଟା ଓପନ୍ ଅଛି ନା।
2 ବର୍ଷ ଭିତରେ, ଦେଢ଼ ବର୍ଷ ଭିତରେ ଆମେ MLA କେତେ ଦେଇଛେ, CMS କେତେ ଦେଇଛେ, ସେଥିରେ ପୁରା ଲେଖା ହେଇଛି। ମୁଁ 25,000, 30,000, 50,000, ଲକ୍ଷେ ଦେଲେ ଫଲ୍ସ ବିଲ୍ କରିବାକୁ କାହାକୁ ଦିଏନି। ଯେଉଁଠି ଦେଇଛି 50 ଲକ୍ଷ ଦିଆହେଇଛି, 30 ଲକ୍ଷ ଦିଆହେଇଛି, 10 ଲକ୍ଷ ଦିଆହେଇଛି, ସେ ଆସିକରି ଦେଖିପାରିବେ ଏବଂ କାମ ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ଏବୁଠୁ ସେମାନେ ସୁଧୁରି ଯାଆନ୍ତୁ ମୁଁ ଭାବୁଛି। ନାଇଁ, ଦେଖ, ଲୋକଙ୍କର ଆଗ୍ରହ ଅଛି, ଆସ୍ଥା ଅଛି, ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ଉପରେ। ତେଣୁ ସେମାନେ ଆଜି ସୁଅ ଛୁଟୁଛନ୍ତି। ଆପଣମାନେ ଆଗକୁ ଦେଖିବେ। ସିଏ ତ କରୁଥିଲେ ମିଶ୍ରଣ ନା, ଆମ ତାଙ୍କ ସରକାର ଥିଲା, ସେ ଡରେଇ ଧମକେଇକି ମିଶ୍ରଣ କରୁଥିଲେ, ସେଟା ତ ଆପଣ ମୁଖ ସାକ୍ଷୀ ଅଛନ୍ତି ସାମ୍ବାଦିକ ବନ୍ଧୁମାନେ। କିନ୍ତୁ ଆମକୁ ଏଠି କାହାକୁ ଡରେଇ ଧମକେଇ ନୁହଁ, ଲୋକଙ୍କୁ ଭଲ ପାଇବା ଦେଇକିରି, ଲୋକଙ୍କ ସହିତ ରହିକିରି, ଲୋକଙ୍କର ସେବା କରିକିରି ଆମେ ଯେଉଁ କାମ କରୁଛେ, ପୋଲସରାର ବିକାଶ ପାଇଁ ଆମେ କାମ କରୁଛେ। ଆପଣମାନେ ଦେଖିବେ ଆଗାମୀ ଦିନରେ ପୋଲସରା ଓଡ଼ିଶାରେ 1 ନମ୍ବର ନିର୍ବାଚନ ମଣ୍ଡଳୀ ହେଇକିରି ଉଭା ହେବ। ଧନ୍ୟବାଦ।
କ'ଣ କହିବେ ଏଇନେ?
ଆଜ୍ଞା ହଁ, ମୁଁ ଘର ବାହୁଡ଼ା ହିଁ ହେଇଛି। ମୁଁ 2020 ମସିହାରେ ବିଜେପି ଛାଡ଼ି ବିଜେଡ଼ିରେ ଜଏନ୍ କରିଥିଲି। ବର୍ତ୍ତମାନ ମୁଁ ମୋ ପୁରୁଣା ଦଳକୁ ଫେରି ଆସିଛି ଆଜ୍ଞା। ନିଶ୍ଚୟ ବିଜେପି ଦଳ ସୁଦୃଢ଼ ହେବ ଗୋଳାନ୍ଧ ପଞ୍ଚାୟତରେ। ଆଉ ମୁଁ ବି ଦଳରେ ମିଶିବାର କାରଣ ହେଲା ମୋ ପଞ୍ଚାୟତର ଉନ୍ନତି।
କ'ଣ ଆଭିମୁଖ୍ୟ ରଖୁଛନ୍ତି ବର୍ତ୍ତମାନ?
ମୋର ଆଜ୍ଞା ରାମଣ୍ଡାର ଗୋଟେ ରୋଡ଼ ଅଛି, ଯେଉଁଟା ଆମର 16 ମଇଲଠୁ ଭାୟା ଗଙ୍ଗାସାଗର ହେଇକିରି ସୁବୁଦ୍ଧିପଲ୍ଲୀ RD road ବାହାରିବ ଆମର। ଆଉ ଗୋଟେ ସୁବୁଦ୍ଧିପଲ୍ଲୀ RD road ଠାରୁ ଭାୟା ସଲୁଣ୍ଡି ଚାଞ୍ଚଲାପଲ୍ଲୀ ହେଇକିରି ଗୋଳାବନ୍ଧ ବାହାରିବ। ଏଇ ଦୁଇଟା ରୋଡ଼ ଆମର ମୁଖ୍ୟ। ପ୍ଲସ୍ ଆମର ଇରିଗେସନରେ ଦୁଇଟା ପ୍ରୋଜେକ୍ଟ ଅଛି, ଯେଉଁଟାକି ବେତାରସିଂର ବଡ଼ଖମା ନାଳ ଗୋଟେ ଅଛି ଆଉ ଗୋଳାବନ୍ଧର ଯାଉ ପାଣିଆ ଗୋଟେ। ଏଇ ଦୁଇଟା କାମ ମାନେ କୃଷକ ପାଇଁ ବେଶୀ ଉନ୍ନତି ହେବ। ତେଣୁ ମୁଁ ଆଜି ବିଜେପିରେ ଯୋଗ, ମୋର ପୁରୁଣା ଦଳ, ମୋର ପ୍ରକୃତରେ ରାଜନୈତିକ ଗୁରୁ ହେଉଛନ୍ତି ମିଟୁ ଭାଇ। ମିଟୁ ଭାଇଙ୍କ ଚେୟାରମ୍ୟାନ୍ ପିରିୟଡ଼ରେ ହିଁ ମୁଁ ସମିତି ସଭ୍ୟ ହେଇଥିଲି। ସେଇ ଦିନଠାରୁ ମାନେ ରାଜନୀତି କ୍ୟାରିୟର ମୋର ମିଟୁ ଭାଇଙ୍କ ଚେୟାରମ୍ୟାନ୍ଠୁ ମୋର ଆରମ୍ଭ ହେଇଥିଲା। ତେଣୁ ମୁଁ ମୋର ପୁରୁଣା ଦଳ ଫେରି ଆସିଛି ମୋର ପଞ୍ଚାୟତ ଉନ୍ନତି କରିବା ପାଇଁ।